କେରାଣ୍ଡି ମାଳ ପର୍ବତରେ ଦୀର୍ଘ ବର୍ଷ ହେଲା ପୂଜା ପାଇ ଆସୁଛନ୍ତି ବାବା ଘଟକେଶ୍ୱର। ସେ ପର୍ବତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏ ହେଉଛି କିମ୍ବଦନ୍ତୀଙ୍କ ଅନୁସାରେ ମହୁରୀ ରାଜାଙ୍କ ଅମଳର କଥା। ମହୁରୀ ରାଜାଙ୍କ ଆରାଧ୍ୟ ଦେବତା ହେଉଛନ୍ତି ବାବା ଘଟକେଶ୍ୱର। ମହୁରୀ ରାଜା ପ୍ରତିଷ୍ଠା ହେବା ପରେ ପ୍ରତ୍ୟେକ ରାଜାମାନେ ନିଜ ନିଜ ନହର ଭିତରେ ଆରାଧ୍ୟ ଦେବତାଙ୍କୁ ପୂଜା କରୁଥିଲେ। ଶୁଣିବାକୁ ମିଳୁଛି ଯେ ଏହା ବ୍ରିଟିଶ ଅମଳର କଥା। ଯେତେବେଳେ ବ୍ରିଟିଶମାନେ ମହୁରୀ ରାଜାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ମହୁରୀ ରାଜା ବାବା ଘଟକେଶ୍ୱରଙ୍କୁ ସ୍ମରଣ କରିଥିଲେ ଆଉ ନିଜ ଜୀବନ ବଞ୍ଚାଇଥିଲେ। ଏହାର ଅନ୍ୟ ଏକ କିମ୍ବଦନ୍ତୀ ହେଲା, ଯେଉଁମାନେ ନିଜର ମାନସିକ ପୂରଣ କରିବା ପାଇଁ ବାବା ଘଟକେଶ୍ୱରଙ୍କ ମହାଦେବଙ୍କଠାରେ 21 ଦିନ ପାହାଡ଼ା ପଡ଼ିବା ଦ୍ୱାରା ନିଜର ମନସ୍କାମନା ପୂରଣ ହୋଇଥାଏ ବୋଲି କଥା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେହି ପାହାଡ଼ ଘର ମଧ୍ୟ ଅଛି ଆଉ ନିଜର ମାନସିକ ପୂରଣ କରିବା ଲାଗି ସେହି ମାନସିକଧାରୀମାନଙ୍କର ସୁଅ ଛୁଟୁଛି। ପ୍ରତ୍ୟେକ ଦିନ ମହୁରୀ ରାଜା ସେଠାରେ ଏକ ଘଟ ରଖି ପୂଜା କରି ଆସୁଥିଲେ। ଆଉ ଦିନକର ଘଟଣା ଏକ ଆଲୌକିକ ଘଟଣା ଦେଖିବାକୁ ମିଳିଥିଲା। ଯେଉଁଠାରେ ଘଟ ରଖି ମହୁରୀ ରାଜା ପୂଜା କରୁଥିଲେ, ସେଇଠାରେ ଏକ ମହାଦେବଙ୍କ ଲିଙ୍ଗର ଆବିର୍ଭାବ ହୋଇଥିଲା, ଯାହାଦ୍ୱାରା ତାହାର ନାମକରଣ କରାଗଲା ଘଟକେଶ୍ୱର। ଆଉ ସେହିଦିନଠାରୁ ବାବା ଘଟକେଶ୍ୱର ନାମରେ ପୂଜା ପାଇ ଆସୁଛନ୍ତି।
ଘଟକେଶ୍ୱର ମହାଦେବଙ୍କର ତିନିଟି କ୍ଷେତ୍ରରେ ତିନିଟି ଶକ୍ତି ଅଛନ୍ତି ଏଇ କେରେଣ୍ଡିମାଳ ପାହାଡ଼ରେ। ଏପଟେ ଆମର ଆଗ୍ନେୟ କୋଣରେ ରହିଲେ ନିଜେ ମହୁରୀ କାଳୁଆ ଏବଂ ନୈଋତ କୋଣରେ ରହିଲେ ଭଗବତୀ ବାଙ୍କେଶ୍ୱରୀ ଏବଂ ବାୟବ୍ୟ କୋଣରେ ରହିଲେ ଭଗବତୀ ବାଳକୁମାରୀ। ଇଏ ତିନି ଶକ୍ତିଙ୍କ ମଧ୍ୟରେ ଇଏ ସ୍ୱୟଂ ପରମବ୍ରହ୍ମ ସ୍ୱରୂପ ଭଗବାନ ଘଟକେଶ୍ୱର ମହାଦେବ ବିରାଜମାନ।
କେରାଣ୍ଡିମାଳା ପର୍ବତର ତିନି କୋଣରେ ପୂଜା ପାଉଛନ୍ତି ମା ମହୁରୀ କାଳୁଆ, ମା ବାଙ୍କେଶ୍ୱରୀ ଏବଂ ମା ବାଳକୁମାରୀ। ଏହି ତିନି ଦେବୀଙ୍କ କେନ୍ଦ୍ର ବିନ୍ଦୁରେ ପୂଜା ପାଉଛନ୍ତି ମହାଦେବ ଘଟକେଶ୍ୱର। ଏହା ବ୍ରହ୍ମପୁର ସହରଠାରୁ ମାତ୍ର 15 କିଲୋମିଟର ଟାମଣା ଘାଟି ଚିକିଟି ଯିବା ରାସ୍ତାରେ ପଡ଼ିଥାଏ। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରରେ ରହିଛି ଏବଂ ଶ୍ରାବଣ ମାସରେ କାଉଡ଼ିଆମାନେ ପାଣି ଢାଳିବା ପାଇଁ ଆସିଥାନ୍ତି। କେବଳ ଶ୍ରାବଣ ମାସ ନୁହେଁ, କାର୍ତ୍ତିକ ମାସ ଏବଂ ମହାଶିବରାତ୍ରିରେ ମଧ୍ୟ ଅନେକ ଭକ୍ତ ଏଠାକୁ ଆସିଥାନ୍ତି।
ବହୁତ ମନସ୍କାମନା ନେଇକି ଆସିଛୁ। ଏଇ ଶୈବପୀଠ ହେଉଛି ମୌର୍ଯ୍ୟ ରାଜାଙ୍କର ପ୍ରତିଷ୍ଠିତ ଦେବତା, ସେ ତାଙ୍କର ଇଷ୍ଟଦେବ। ଏଠି ବହୁତ ଭକ୍ତମାନେ ଶ୍ରାବଣ ମାସ ଉପଲକ୍ଷେ ବହୁତ ଭକ୍ତ ମାନେ ଆସନ୍ତି। ଏଠି ସମସ୍ତଙ୍କର ମନସ୍କାମନା ପୂରଣ ହୋଇଯାଏ। ସେଥିପାଇଁ ଆମେ ମଧ୍ୟ କିଛି ମନରେ ମନସ୍କାମନା ନେଇ ଏଠାକୁ ଆସିଛୁ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।